ମୋ ନାଁ ବିଜୟ କୁମାର ସାହୁ। ମୁଁ ଉତ୍କଳ ୟୁନିଭରସିଟିରେ ପିଜି ଆଡମିସନ ପାଇଁ ଆସିଥିଲି।
ଆଜି କ'ଣ ପାଇଁ ଆସିଥିଲେ ଶହୀଦନଗର ଥାନାକୁ? ଏଫଆଇଆର କାହା ନାଁରେ ଦେଲେ, କ'ଣ ପାଇଁ ଦେଲେ?
ମୁଁ ଆଜି ଶହୀଦନଗର ଥାନାକୁ ଆସିଥିଲି। ମୋ ପ୍ରତି ଯେଉଁ ଅନିୟମିତତା ହେଇଛି ଯେ ଆମ ଭିସି ଆଉ ଆମ HOD ଯିଏ କୋଅର୍ଡ଼ିନେଟର ଅଛନ୍ତି ରୁଦ୍ର ସାର୍, ଆଉ ସେମାନେ ଯାହା କରିଛନ୍ତି, ସେମାନେ ମୋ ସହିତ ଯାହା କରିଛନ୍ତି, ମୋ ଡକୁମେଣ୍ଟ ନେଇକି ମୋର ଆଡମିସନ ନ କରିକି ମୋତେ ଯେଉଁ 4-5 ଦିନ ହେବ ଯେଉଁ ମେଣ୍ଟାଲି ଟର୍ଚର୍ କରୁଛନ୍ତି, ହଁ ଆଜି କରିମୁ, ଏବେ କରିମୁ, ହେବ ହେବନି, ଏମିତି ଯେଉଁ କୌଣସି ସ୍ପଷ୍ଟତା ଦେଉନାହାନ୍ତି ମୋତେ, ସେଇ ଇଏରେ ମୁଁ ସେଇ ଅଭିଯୋଗ ନେଇ ଆଜି ଶହୀଦନଗର ଥାନା ଆଇଆଇସିଙ୍କ ପାଖକୁ ଆସିଥିଲି। ଆଇଆଇସି ମଧ୍ୟ ପ୍ରତିଶ୍ରୁତି ଦେଲେ ସେ ତାଙ୍କର ଠିକ୍ ଠିକ୍ ଭାବରେ କାର୍ଯ୍ୟକୁ ସଚାଳନା କରିବେ ଏବଂ ମୋତେ ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କାହା ନାଁରେ ଅଭିଯୋଗ କଲେ?
ଅଭିଯୋଗ ଅଛି ଆମର ଯିଏ ମୋ ପାଖରୁ ଯିଏ ଡକୁମେଣ୍ଟ ରିସିଭ୍ କରିଥିଲେ, ଯିଏ ଲାଇବ୍ରେରୀ ସାଇନ୍ସର HOD Rudra sir, ଆଉ ପିଜି କାଉନସିଲର ଚେୟାରମ୍ୟାନ୍ ନବନୀତା ମ୍ୟାଡ଼ାମ୍, ଆଉ ଭିସି ଉତ୍କଳ ୟୁନିଭର୍ସିଟିର ଭିସି।
କୋଉ ବିଭାଗରେ ଆପଣ ଆଡମିସନ କରିଥିଲେ?
ମୁଁ ଆଡମିସନ କରିଥିଲି ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସ।
ଦେଖନ୍ତୁ, ଆମେ ବାରମ୍ବାର ବିକ୍ଷୋଭ କରିଛୁ, ତା ଭିସି ଅଫିସରେ ବି କରିଛୁ, କାଲି ଗଭର୍ଣ୍ଣର ହାଉସ୍ ଆଗରେ ବି ଧାରଣା ଦେଇଥିଲୁ। ହେଲେ ଆମକୁ ଏପର୍ଯ୍ୟନ୍ତ କିଛି ନ୍ୟାୟ ମିଳିନି। ଆମ ଛାତ୍ର ଯାହାର ଭବିଷ୍ୟ ଅନ୍ଧାର ହେଇଛି ଏଇ ଆଡମିସନ୍ ସ୍କାମ୍ରେ, ତାକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନି। ତ ସେଇଥିପାଇଁ ଆମେ ପୁଣି ଆଉଥରେ ଥାନାରେ ଅଭିଯୋଗ କରିବାକୁ ଆସିଛୁ। ଯିଏ ଦୋଷୀ
କ'ଣ କୋଉ ଜିନିଷ ନେଇକି ଅଭିଯୋଗ?
ସେ ଯେଉଁ ଆଡମିସନ୍ ସ୍କାମ୍ କରିଛନ୍ତି, 13 ନମ୍ବର ସିରିଏଲର ପିଲାର ନ ହେଇକି 15 ନମ୍ବର କେମିତି ହେଲା, ତ ସେଇଟାକୁ ଆମେ ଅଭିଯୋଗ କରିବାକୁ, ଯିଏ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅନୁଷ୍ଠାନ ହଉ।
କାହା ନାଁରେ, ମାନେ ପର୍ଟିକୁଲାର ଭିସିଙ୍କ ପାଇଁ?
ଭିସିଙ୍କ, ତାଙ୍କର ଚେୟାରମ୍ୟାନ୍, ସମସ୍ତଙ୍କ ନାଁରେ ଅଛି। ଯିଏ ଦୋଷୀ ଥିବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଅନୁଷ୍ଠାନ ହଉ, ଆମ ଦାବି।
ଆଚ୍ଛା, ଯୋଉ କିଛି ଏତେ ଦିନ ହେଲା ପ୍ରୋଟେଷ୍ଟ କରୁଥିଲେ, କ'ଣ କିଛି ନିଷ୍କର୍ଷ ବାହାରିଲାନି?
ଏପର୍ଯ୍ୟନ୍ତ କିଛି ବାହାରିନି, ସେଥିପାଇଁ ଆମେ ଆସିଛୁ ଥାନାଟି।
ବାଣୀବିହାରରେ କ'ଣ ପଇସା କାରବାର ଚାଲିଛି ଆଡମିସନକୁ ନେଇକି?
ନିଶ୍ଚିନ୍ତ ଆଡମିସନ ପାଇଁ ପଇସା କାରବାର ଚାଲିଛି। ଏଜୁକେସନଟା ଗୋଟେ ବିଜନେସ୍ କରିସାରିଲେଣି ଆଉ ପଲିଟିକାଲ ବି କରିସାରିଲେଣି। ଦେଶର ଭବିଷ୍ୟ ଅନ୍ଧାର ହେଇଯିବ ଏମିତି ହେଲେ।
ଆଚ୍ଛା, ନୂଆ ଭିସି କ'ଣ ମାନେ ଲାଞ୍ଚଖୋର, ପଇସାଖୋର ନା କ'ଣ?
ସେଇଟା ତ ମୁଁ କହିପାରିବିନି କାହା ବ୍ୟକ୍ତିତ୍ୱ କଥା, ସେ କ'ଣ କିଏ। ହେଲେ ଆମ ଛାତ୍ର ସାଙ୍ଗରେ ଭୁଲ ହେଇଛି, ତ ସେଇଥିପାଇଁ ଆମେ ଆଇଛୁ ଅଭିଯୋଗ କରିବାକୁ।
ଆଚ୍ଛା, ତାହେଲେ କୋଉ ପିଲାଟାର ଆକ୍ଚୁଆଲି ମାନେ ଯୋଉ
ବିଜୟ କୁମାର ସାହୁ।
ତାଙ୍କର ମିଳିନି ସିଟ୍?
ନା, ତାଙ୍କ ପଛ ପିଲାଙ୍କୁ ମିଳିଯାଇଛି। 15 ନମ୍ବର ଯିଏ ସିରିଏଲରେ ଥିଲେ ତାଙ୍କୁ ମିଳିନି।
କେବଳ ଜଣେ ପିଲା ନା ଆଉ କେତେ ଜଣ ଏମିତି ଅଛନ୍ତି?
ଗୋଟେ ତ ଆମେ ପାଇଛୁ ଏପର୍ଯ୍ୟନ୍ତ, ଆଉ କେତେ ଥିବ ଭିତରେ ପିଲା। ଯଦି ମୁଁ ସମସ୍ତଙ୍କୁ ଛାତ୍ରମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନଙ୍କ ସାଙ୍ଗରେ କିଛି ଏମିତି କିଛି ଘଟଣା ଘଟିଛି, ଆପଣ ସାମ୍ନାକୁ ଆସନ୍ତୁ। ଆମେ ସବୁବେଳେ ଆପଣଙ୍କ ପାଇଁ ଠିଆ ହେଇଛୁ, ହବୁ, ଆସନ୍ତୁ ସାମ୍ନାକୁ।
ଏ ଜିନିଷର ତଦନ୍ତ ହବ?
ନିଶ୍ଚିନ୍ତ ଭାବୁଛୁ ହବ।
ନା, ସରକାର କରୁଛନ୍ତି ବୋଲି ଭିସି କିଛି କ୍ଲାରିଫିକେସନ୍ ଦେଇନାହାନ୍ତି ରିଟିନ୍। ସବୁଠୁ ବଡ଼ ଦୁଃଖର ବିଷୟ, ଇଏ ଉତ୍କଳ ବିଶ୍ୱବିଦ୍ୟାଳୟ ଗୋଟେ କଳଙ୍କିତ ଅଧ୍ୟାୟ ଯେ ଆଡ଼ମିସନ୍ର ଜାଲିଆତି କେବେ ହେଇନଥିଲା। ଗୋଟେ ମେରିଟ୍ରେ 43.97% ମାର୍କ ରଖିଛି, ତା ତଳେ ଯେଉଁ ପିଲାଟି 43.37% ମାର୍କ ରଖିଛି। 28 ତାରିଖ ରିପୋର୍ଟିଂ କଲା, 30 ତାରିଖ କନଫର୍ମେସନ୍ କଲ୍ ଗଲା, 1 ତାରିଖ ଦିନ CLC ସେ କଣ୍ଡକ୍ଟ ଡିପୋଜିଟ୍ କଲା ଏବଂ ତାକୁ ରିସିପ୍ଟ କପି ମଧ୍ୟ ଦେଲେ। 4 ତାରିଖରେ ତଳ ପିଲାଟାକୁ ଆଡ଼ମିସନ୍ କରୁଛନ୍ତି, କାହା ପ୍ରେସରରେ କରୁଛନ୍ତି? ତେଣୁ ଆମେ ଭାବୁଛୁ ଯେ ଯେହେତୁ ଏଭିପିର ବିଲଙ୍ଗସ୍ କରୁଛି ସେ ପିଲାଟି, ରାଜ୍ୟ ସରକାରଙ୍କ ପ୍ରେସରରେ ଭାଇସ୍ ଚାନ୍ସେଲର ଏବଂ ଚେୟାରମ୍ୟାନ୍ ଏବଂ କୋଅର୍ଡ଼ିନେଟର ଉଠ ବସ ହେଉଛନ୍ତି। ଏ ଯେଉଁ ଅନ୍ୟାୟ ହେଇଛି, ଯେପର୍ଯ୍ୟନ୍ତ ସେ ପିଲା ଆଡ଼ମିସନ୍ ନ କରିଛି, ତାର ଆଡ଼ମିସନ୍ ମଧ୍ୟ ଯେଉଁ ପିଲାର କରିଛନ୍ତି ଇଲିଗାଲ ତାକୁ କ୍ୟାନସଲ୍ ନ କରିଛନ୍ତି, ଆମେ ଚୁପ୍ ହେଇ ବସିବୁନୁ। ଗତକାଲି କୁଳାଧିପତିଙ୍କୁ ଭେଟିଛୁ, ମେମୋରାଣ୍ଡମ୍ ଦେଇଛୁ, ଭାଇସ୍ ଚାନ୍ସେଲର ଦେଇଛୁ। ୟା ପରେ ଆମେ କୋର୍ଟରେ ମଧ୍ୟ ଦ୍ୱାରସ୍ଥ ହେବୁ ଏବଂ ଏ ଆନ୍ଦୋଳନ ମଧ୍ୟ ଅବ୍ୟାହତ ରଖିବୁ ଯେପର୍ଯ୍ୟନ୍ତ ବିଜୟ ସାହୁ ନ୍ୟାୟ ନ ପାଇଛି। ଥାନାକୁ ଆସୁଛୁ। ଏ ଯେଉଁ ଗୋଟେ ସ୍କାମ୍, ଏ ସ୍କାମ୍ରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ତୁରନ୍ତ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ନିୟମ ଅନୁସାରେ ତାଙ୍କୁ ଗିରଫ କରାଯାଉ।